ଝିଅର ଜାତକଟା ଆଜ୍ଞା ବହୁତ ଭଲ, କିନ୍ତୁ ସବୁ ଗ୍ରହ ଗୋଟିଏ ଘରେ ରହିଯିବାରୁ ବାହାଘରଟା ଟିକେ ଡେରି ହେଉଛି। ଆଉ ନହେଲେ ଆପଣ ଝିଅ ବାହାଘର କେବେଠୁ ଧୁମଧାମରେ ସରନ୍ତାଣି। କିନ୍ତୁ କିଛି ଡରିବାର ନାହିଁ ଆଜ୍ଞା। କିନ୍ତୁ ଆଜ୍ଞା ଏବେ ବାହାଘର ଯୋଗ ଫିଟିଛି, ଆଉ ଏ ଝିଅକୁ ଖୁବ୍ ଭଲ ପାଉଥିବା ବରଟେ ମିଳିବ ମିଶ୍ର ବାବୁ।
ମୋ ଝିଅ ପାଇଁ ବାହାଘର ଆଗରୁ କି ପରେ ମୋତେ ଚିନ୍ତା କରିବାକୁ ପଡ଼ିବନି ତ ଜ୍ୟୋତିଷେ?
ହେ ନାଇଁ ମିଶ୍ର ବାବୁ, ଆଦୌ ନୁହଁ। ଇଏ ଝିଅର ଜାତକ ବହୁତ ଭଲ। ବାପ ଘରେ ଯେମିତି ଖୁସିରେ ଅଛି, ଶାଶୁ ଘରେ ବି ସେମିତି ଖୁସିରେ ରହିବ।
ସବୁ ଭଗବାନଙ୍କ ଇଚ୍ଛା ପଣ୍ଡିତେ।
ପଣ୍ଡିତେ, ମୋ ଭିଣେଇ କୋଉ ଦିଗରୁ ଆସିବେ? କୋଉଠୁ ଆସିବେ କୁହନ୍ତୁ?
ସେ ଯଦି କହିବେ, ତୁ କ'ଣ ଯାଇ ଏବେ ନେଇକି ଆସିଯିବୁ?
ପୁରୋହିତେ, ପ୍ରଥମେ ନା ଆପଣ ମୋ ଦିଦିର ଜାତକ ଦେଖନ୍ତୁ। ତା ବର କେମିତି ହବ ସେ କଥା ଜାଣିବା ପାଇଁ ଏମାନେ ସବୁ ଅଧୈର୍ଯ୍ୟ ହେଇଗଲେଣି। ନହେଲେ ଏମିତି ଆପଣଙ୍କୁ କୋଉ ନା କୋଉ କଥା କହିକି ଡିଷ୍ଟର୍ବ କରୁଥିବେ।
ଏ ଅଞ୍ଜଳିର ଜାତକକୁ ନେଇ କିଛି ଚିନ୍ତା କରନ୍ତୁନି। ଇଏ ଝିଅକୁ ରାଜକୁମାର ଭଳିଆ ବରଟେ ମିଳିବ।
ବହୁତ ଖୁସି ଲାଗିଲା ପଣ୍ଡିତେ। ଆଚ୍ଛା ପଣ୍ଡିତେ, ଏ ଦୁଇ ଜାତକ ଟିକେ ମେଳ କରିକି ଦେଖିଲେ, ମୁଁ ଏ ଦୁଇ ଜଣଙ୍କର ବାହା କରିବା ପାଇଁ ଚାହୁଁଛି।
ବୁଝିଲେ ମିଶ୍ର ବାବୁ, ଇଏ ଦି ଜଣଙ୍କୁ ଆପଣ ବାହା କରେଇ ପାରିବେ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।